Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, DRDO ଆପଣଙ୍କର ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ବହୁତ ବଡ଼ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଓଡ଼ିଶା ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ ଆପଣଙ୍କର ରହିବ। ମୋଟ ପଦବୀ ଯଦି କଥା କହିବା, ମୋଟ ପଦବୀ ଆପଣଙ୍କର ରହୁଛି 150ଟି। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ଦ୍ୱାରା ଏହାକୁ ଆପ୍ଲାଏ କରିବେ। ଦରମା ଆପଣଙ୍କର ରହିବ 9000 ପର୍ ମନ୍ଥ ରହିବ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆଉ ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ DRDO vacancy ବାହାରିଛି, ତାର ଫୁଲ୍ ଡିଟେଲ୍ସଟି ଦେଖିବା। ଇଏ ଆପଣଙ୍କର ଯଦି ଅର୍ଗାନାଇଜେସନ୍ ନେମ୍ କଥା କହିବା, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି Defence Research Development Organisation, DRDO। Who can apply? ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ବି ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି graduate or diploma and trade apprentice ଆପଣଙ୍କର ପୋଷ୍ଟ ରହୁଛି। ଟୋଟାଲ୍ ଭ୍ୟାକେନ୍ସି କଥା ଯଦି କହିବା, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 150ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ଦ୍ୱାରା ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଆପଣଙ୍କର 7 ଫେବୃଆରୀ 2022 ରହୁଛି ଆର ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ଏଠି no fee for all candidate। ଆପଣ କୌଣସି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପେ ଆପଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ଆର ଅଫିସିଆଲ୍ ସାଇଟ୍ ରହୁଛି, ଇଏ ରହୁଛି ଆର ଅଫିସିଆଲ୍ ସାଇଟ୍। ମୁଁ ଡେସ୍କ୍ରିପସନ୍ ତଳେ, ଟେଲିଗ୍ରାମ ଡେସ୍କ୍ରିପସନ୍ ତଳେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ତାର ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ଦେଖିବା, ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଆପଣ ଯେଉଁ ବାହାରିଛି, କ୍ୟାଣ୍ଡିଡେଟ୍ ମଷ୍ଟ have BE, ଆପଣଙ୍କର BE ଅର୍ ବିଟେକ୍ ଯଦି ଆପଣଙ୍କର କରିଥିବେ field or BCom or BSc ଯଦି ଆପଣ କରିଛନ୍ତି, ତାହେଲେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଆପଣଙ୍କର ଯେଉଁ ବାହାରିଛି ତାହାକୁ ଆବେଦନ କରିପାରିବେ। ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ରେ ଆପଣ ଟୋଟାଲ୍ ଭ୍ୟାକେନ୍ସି ବାହାରିଛି ଆପଣଙ୍କର 40ଟି। ତାର ସାଲାରୀ ଆପଣଙ୍କର ରହିବ 9000 ମନ୍ଥ ରହିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍। ଇଏ ଯେଉଁ ଆପଣଙ୍କର ରହୁଛି ଡିପ୍ଲୋମା ଇନ୍ ଡିଫରେଣ୍ଟ ଫିଲ୍ଡ। ଯଦି ଆପଣଙ୍କର ଡିପ୍ଲୋମା ଡିଫରେଣ୍ଟ ଫିଲ୍ଡରେ ଆପଣ କରିଛନ୍ତି, ତାହେଲେ ଟେକ୍ନିସିଆନ୍ ଅର୍ ଡିପ୍ଲୋମା ଆପ୍ରେଣ୍ଟିସ୍ ଆପଣ ଆପ୍ଲାଏ କରିପାରିବେ। ଆର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି 60ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ସାଲାରୀ ଆପଣଙ୍କର ରହିବ 8000 ପର୍ ମନ୍ଥ ରହିବ ସାଲାରୀ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଟ୍ରେଡ୍ ଆପ୍ରେଣ୍ଟିସ୍। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ITI ଯଦି ଆପଣ ପାସ୍ କରିଛନ୍ତି ଆଉଟ୍ ଇନ୍ ଡିଫରେଣ୍ଟ ଫିଲ୍ଡ, ଯଦି ଆପଣଙ୍କର ITI ଆପଣ ପାସ୍ କରିଛନ୍ତି, ତାହେଲେ ଟ୍ରେଡ୍ ଆପ୍ରେଣ୍ଟିସ୍ ଫର୍ମ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିବ 50ଟି ରହୁଛି। ସାଲାରୀ ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆପଣଙ୍କର ଯାହା ସାଲାରୀ ଅଛି, ସେଇ ସାଲାରୀ ଆପଣଙ୍କୁ ଦିଆଯିବ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣଙ୍କ ପାଇଁ ରହିଛି, all the qualification must be India institute recognized by approved statutory authority। ଆପଣଙ୍କର ସବୁଯାକ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆର ରେକଗ୍ନାଇଜ୍ ଆପଣ ଯାଇଥିବ। ରେଜିଷ୍ଟର ଆପଣଙ୍କର BE, BTech or diploma candidate, ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଦିଆହେଉଛି, ଏଇ ୱେବସାଇଟ୍ରେ ଆପଣଙ୍କୁ BE, BTech, diploma candidate ମାନେ ଏଇ ଯେଉଁ ୱେବସାଇଟ୍ ଦିଆହେଉଛି, ଏଇ ୱେବସାଇଟ୍ରେ ହିଁ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁମାନେ ITI ଆପ୍ରେଣ୍ଟିସ୍ରେ ଯେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବେ, ତାଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ ରହୁଛି, ଇଏ ଯେଉଁ ଆପଣଙ୍କର ୱେବସାଇଟ୍ ରହୁଛି, ସେଇ ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। The candidate who have completed the qualifying examination, ଆପଣ ଯଦି ଏକ୍ଜାମିନେସନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏଟ୍ ହେଉ, ଡିପ୍ଲୋମା ହେଉ, ଟ୍ରେଡ୍ ଆପ୍ରେଣ୍ଟିସ୍ ହେଉ, ଆପଣଙ୍କର 2019 ହେଉ ବା 2020 ବା 2021ରେ ଯଦି ଆପଣଙ୍କର ଗ୍ରାଜୁଏଟ୍, ଡିପ୍ଲୋମା, ଟ୍ରେଡ୍ ଆପ୍ରେଣ୍ଟିସ୍ ଆପଣ ପାସ୍ କରିଛନ୍ତି as regular candidate are eligible to apply। ଯେଉଁମାନେ ରେଗୁଲାର କ୍ୟାଣ୍ଡିଡେଟ୍, ସେଇମାନେ ଆପ୍ଲାଏ କରିପାରିବେ। Candidate passing BSc or BCom qualifying required through ଏଇ ଯେଉଁ ୱେବସାଇଟ୍ ଆପଣଙ୍କର ରହୁଛି, ଏଇ ୱେବସାଇଟ୍କୁ ଯାଇକି ଆପଣ ଯେଉଁମାନେ BSc ବା ବିକମ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। Candidate with post graduate qualification are not eligible। ଏଠି ଆପଣଙ୍କର PG ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ ଏଠି କୌଣସି ବି ଭ୍ୟାକେନ୍ସି ନାହିଁ। Candidate with more than one year work experience, ଆପଣଙ୍କର ଗୋଟିଏ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। Candidate should have less than ଆପଣଙ୍କର 18 ବର୍ଷ of the age on the 1st January 2022। 1st January 2022 ଆପଣଙ୍କର 18 ବର୍ଷରୁ କମ୍ ହୋଇଥିବା ଦରକାର। The tenure of the apprentice for above trade, ଆପଣଙ୍କର ଗୋଟିଏ ବର୍ଷ ଏଠି ଆପଣଙ୍କର ଆପ୍ରେଣ୍ଟିସ୍ ଆପଣଙ୍କର ଦିଆଯିବ। ସିଲେକ୍ସନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହୁଛି, ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କ ବାହାରିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯଦି ଆପଣ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ଦିଆଯିବ। ଯେତେବେଳେ ଆପଣ ଫର୍ମ ପକାଇବେ, ଫର୍ମ ପକାଇଲା ବେଳେ ଆପଣଙ୍କ ରିକ୍ୱାରମେଣ୍ଟ, ଆପଣଙ୍କ ଡକୁମେଣ୍ଟ, ଆପଣଙ୍କର 10th certificate, ତାର ମାର୍କସିଟ୍, ତା ସହିତ ଆପଣଙ୍କର BE, BTech, BSc, BCom, diploma, ITI marksheet ଦରକାର ଅଲ୍ ସେମିଷ୍ଟାରର।
ଡିଗ୍ରୀ, ପ୍ରୋଭିଜନାଲ୍ ଡିଗ୍ରୀ ଆଉ ଡିପ୍ଲୋମା, ITI certificate ଦରକାର। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। PWD, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣ ଅଛନ୍ତି, ତାହେଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆପଣ ଦରକାର। ID proof ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ or copy of bank passbook ଆପଣ ଦେଇପାରିବେ। Aadhaar card and copy of bank passbook ଆପଣ ଦେଇପାରିବେ। EWS certificate ଯାହାର ଦରକାର, ସେମାନେ EWS certificate ଯେଉଁମାନେ ବାହାର କରୁଛନ୍ତି ସେମାନେ ଦେବେ। Medical fitness certificate issue by civil assistant surgeon, medical certificate ଆପଣଙ୍କୁ ଦେବାକୁ ପଡ଼ିବ ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଯଥାଶୀଘ୍ର ଆବେଦନ କରନ୍ତୁ। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 7 ଫେବୃଆରୀ 2022 ରହୁଛି। 7 ଫେବୃଆରୀ 2022 ରହୁଛି ଲାଷ୍ଟ ଡେଟ୍। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ବହୁତ ଭଲ ଆପଣଙ୍କର ଜବ୍ ଏଇଟା ବାହାରିଛି ଡିଫେନ୍ସର, DRDO ଆପଣଙ୍କର ବହୁତ ବଡ଼ ଭଲ ଭ୍ୟାକେନ୍ସି ବାହାରିଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଯଥାଶୀଘ୍ର ଆବେଦନ କରନ୍ତୁ। Thank you.